ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲିର କୁଳିଆଠାରୁ ସୁକରପଡ଼ା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏକ ବିରାଟ ମୋଟରସାଇକେଲ ରୋଡ୍ ଶୋରେ ଆସି ପ୍ରଥମେ ନିଶ୍ଚିନ୍ତ କୋଇଲିଠାରେ 8 ନମ୍ବର କେନାଲ ରାସ୍ତାର ଭିତ୍ତିପ୍ରସ୍ତର ଦେବା ପରେ ସୁକରପଡ଼ାଠାରେ ସୁକରପଡ଼ା କୁରୁଜଙ୍ଗା 9 ନମ୍ବର କେନାଲ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ହେବାକୁ ଥିବା ଏହି ଦୁଇଟି ପ୍ରକଳ୍ପ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ କରାଯାଇଛି। ଏ ଦୁଇ ପ୍ରକଳ୍ପ ଶିଳାନ୍ୟାସ ପରେ ସୁକରପଡ଼ା ଆଇବିଠାରେ ଆୟୋଜିତ ସଭାରେ ସାଂସଦ ଯୋଗ ଦେଇଥିଲେ।
ଆଜି ମାହାଙ୍ଗାର ବିକାଶର ଏକ ପରବର୍ତ୍ତୀ ଅଧ୍ୟାୟ ଯୋଡ଼ି ହେଇଗଲା। ଆପଣମାନେ ଦେଖିବେ, ଦେଢ଼ ବର୍ଷ ଭିତରେ ମାହାଙ୍ଗା ସବୁଦିନ ଉତ୍ସବ ମୁଖର ଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଦିନ ଶୁଭ, କେଉଁଦିନ ଉଦ୍ଘାଟନ। ପୁଣି ନିର୍ବାଚନର ଦେଢ଼ ବର୍ଷ ଭିତରେ ଆଜି ବି ମାହାଙ୍ଗାର ଗ୍ରାମ ଉନ୍ନୟନ ବିଭାଗର ଦୁଇଟି ଜିଲ୍ଲାର ଏକ ସଂଯୋଗ ସ୍ଥଳର ପ୍ରମୁଖ ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରାଗଲା। ଗୋଟିଏ ରାସ୍ତା ହେଲା, ଆପଣ ଜାଣିବେ, ନିଶ୍ଚିନ୍ତ କହିଲେ ବଜାରରୁ 8 ନମ୍ବର ଲେଫ୍ଟ କେନାଲ ଯେଉଁଟା ଯାଇଛି ପଞ୍ଚୁପାଣ୍ଡବ NH ପର୍ଯ୍ୟନ୍ତ, ତାର ମଧ୍ୟ ଉନ୍ନତିକରଣ 5.5 ମିଟର ଓସାର ହେବ, ଯାହାକି ଆପଣ ବିଗତ ଦିନରେ 3.75 ମିଟର ଥିଲା। ପାଖାପାଖି 19 ଫୁଟ ରାସ୍ତା ହେବ ଏବଂ ଗୋଟେ ଗୋଟେ ମିଟର ଦୁଇ ସାଇଡ଼ରେ ରହି 25-30 ଫୁଟ ରାସ୍ତା ହେବାର ଶୁଭ ଶିଳାନ୍ୟାସ କରାଗଲା। ଏବଂ ମାହାଙ୍ଗା ଏବଂ ଡେରାବିଶ ଉଭୟ ବ୍ଲକର ଲମ୍ବା ଦିନର ଦାବି ଥିବା ସୁକରପଡ଼ା ଛକଠାରୁ କୁର୍ଜଙ୍ଗା ବନ୍ତଳା ଦେଇକି ସବଳକଣା ଦେଇକି କୁର୍ଜଙ୍ଗା ପର୍ଯ୍ୟନ୍ତ ସିଏ ମଧ୍ୟ ଏକ ଲମ୍ବା ରାସ୍ତା 5.5 ଓସାରର ପ୍ରଶସ୍ତିକରଣ ଉନ୍ନତିକରଣ ଆଜି ଶୁଭ ଶିଳାନ୍ୟାସ କରାଗଲା। ଏବଂ ଜଣେ ଭାରତବର୍ଷର ଜନପ୍ରିୟ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ମୁଖ୍ୟ ଅତିଥି ଅନୁସାରେ ଏ ଦୁଇଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।